ଜମିବାଡ଼ିକୁ ନେଇ ଚାଲିଥିବା ପୂର୍ବ ଶତ୍ରୁତା ନେଇଛି ନୂଆ ମୋଡ଼। ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଜଣେ ଆହତ ହୋଇଥିବା ବେଳେ ଜଣେ ନିଖୋଜ ଥିବା ଅଭିଯୋଗ ପହଞ୍ଚିଛି ବସ୍ତା ଥାନାରେ। ଆହତ ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ପରିବାର ପକ୍ଷରୁ ଥାନାରେ ହୋଇଛି ଦୁଇଟି ସ୍ୱତନ୍ତ୍ର ଅଭିଯୋଗ। ବସ୍ତା ଥାନା ସନ୍ତପୁର ପଞ୍ଚାୟତ ଥେଙ୍ଗିଡିଆ ଗ୍ରାମର ବିଜୟ ମହାପାତ୍ର ଏବଂ ଅଜୟ ମହାପାତ୍ର ଦୁଇ ଭାଇ। ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଏନେଇ ଉଭୟ ପରିବାର ଏବଂ ଗ୍ରାମବାସୀମାନେ ବସି ଆପୋଷ ସମାଧାନ କରିଥିଲେ। ଆସନ୍ତା ରବିବାର ଅମିନ ଡକାଇ ଜମି ମପା ଯିବାର ନିଷ୍ପତ୍ତି ହୋଇଥିଲା। ଗତ ବୁଧବାର ସନ୍ଧ୍ୟାରେ ଉଭୟ ପରିବାର ଏହି ବିବାଦକୁ ନେଇ ଅଜୟ ମହାପାତ୍ର ସ୍ତ୍ରୀ ସଞ୍ଜିତା ମହାପାତ୍ର ଏବଂ ତାଙ୍କ ପୁତୁରା ଚନ୍ଦନ ମହାପାତ୍ର ବିଜୟ ମହାପାତ୍ରଙ୍କ ସ୍ତ୍ରୀ ସୁଭଦ୍ରା ମହାପାତ୍ରଙ୍କୁ ଏକ ଦଉଡ଼ି ସାହାଯ୍ୟରେ ବେକକୁ ଚାପି ଧରିବା ସହିତ ଫିନାଇଲ ଢାଳି ମାରିଦେବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏଥିରେ ସୁଭଦ୍ରା ଗୁରୁତର ଆହତ ହୋଇଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ସଞ୍ଜିତା ଏବଂ ଚନ୍ଦନଙ୍କ ବିରୋଧରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ସ୍ୱାମୀ ବିଜୟ ମହାପାତ୍ର। ଏନେଇ ଖୁଡ଼ି ପୁତୁରାଙ୍କ ଅବୈଧ ସମ୍ପର୍କ ଦେଖିଦେବାରୁ ଏଭଳି ଆକ୍ରମଣ ହୋଇଥିବା କହିଛନ୍ତି ଆହତ ସୁଭଦ୍ରା। ଅପରପକ୍ଷରେ ଜମିବାଡ଼ି ବିବାଦରୁ ବିଜୟଙ୍କ ପରିବାର ଅଜୟ ନଥିବାର ସୁଯୋଗ ନେଇ ସଞ୍ଜିତା ଏବଂ ତାଙ୍କ ନାବାଳିକା ଝିଅକୁ ମାଡ଼ ମାରିବା ସହିତ ଘରେ ଭର୍ତ୍ତି କରି କିରାସିନି ଢାଳି ପୋଡ଼ି ମାରିଦେବା ଉଦ୍ୟମ କରୁଥିଲେ ବୋଲି ଆଣିଛନ୍ତି ଅଭିଯୋଗ। ପୁତୁରା ଚନ୍ଦନ ଏହାର ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଅପହରଣ କରିନେଇଥିବା ଅଜୟଙ୍କ ସ୍ତ୍ରୀ ସଞ୍ଜିତା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି।
ସୁଭଦ୍ରା ମହାପାତ୍ର। କାଲି ରାତିରୁ ମୁଁ ଯେତେବେଳେ ଟିଭି ଦେଖି ସାରିକି ରାତି 9ଟା ବେଳେ ଗୁହାଳକୁ ଆସିଲି, ସେତିକି ବେଳେ ମୋ ପୁତୁରା ଛୁଆ ଚନ୍ଦନ ମହାପାତ୍ର ମୋ ପଛ ଆଡ଼ୁ ଦଉଡ଼ିରେ ମୋ ବେକଟାକୁ ଟାଣି ଧରିଲେ। ଆଗ ପଟେ ମୋ ସାଞ୍ଜା ସଞ୍ଜିତା ମହାପାତ୍ର ମୋ ମୁହଁ ସେ ଟିପି ଧରିକି ଫିନାଇନ୍ ଢାଳୁଥିଲେ। କ'ଣ ପାଇଁ ନା ତାଙ୍କ ଦୁଇ ଜଣଙ୍କର ହେଉଛି ଖରାପ ସମ୍ପର୍କ ଅଛି, ମୁଁ ଦେଖି ନେଇଥିନି, ସେଇଦିଆର କହିଦେଇଥିନି କଳି କଜିଆରେ ବୋଲି, ସେଇଥିପାଇଁ ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେତିକି ବେଳେ ଯଦି ମୋ ଛୁଆ ଆସିନଥାନ୍ତା ତାହେଲେ ମୋତେ ଜୀବନରୁ ମାରି ଦେଇଥାନ୍ତେ। ସିଏ ମୋତେ ଖୋଜି ଖୋଜି ଆସିଛି, ବୋଉ ବୋଉ ଯେମିତି ଡାକ ପକେଇଛି, ସେମାନେ ସେତିକି ବେଳେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ସଞ୍ଜିତା ମହାପାତ୍ର। ଆଉ ଜାଣିଛନ୍ତି ନା, ହାତରେ ଜରି ଭରିକି ସବୁ ସେ ସବୁ ଧରିଥିଲେ ଫିନାଇନ୍ ବୋତଲ ଦଉଡ଼ି ଫଉଡ଼ି। ଯେତେବେଳେ ଛାଡ଼ିଦେଲେ ସେତେବେଳେ ଦଉଡ଼ି ଫିନାଇନ୍ ବୋତଲ ସବୁ ମୋ ହାତରେ ଦେଇଗଲେ। କିନ୍ତୁ ଯେନେ ଲୋକ ଭାବିବ ଯେ ମୁଁ ନିଜେ ମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ମୁଁ ନ୍ୟାୟ ଚାହୁଁଛି। ଆଜ୍ଞା, ବସ୍ତା ଥାନାରେ ଅଭିଯୋଗ ହେଇଛି। ମୁଁ ନ୍ୟାୟ ଚାହୁଁଛି, ସେମାନେ କାହାକୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ। ହଁ, ମୋ ଜୀବନ ପ୍ରତି ବିପଦ ଅଛି କି ମୋ ଛୁଆମାନଙ୍କ ପ୍ରତି ବି ବିପଦ ଅଛି, ମୋ ସ୍ୱାମୀ ପ୍ରତି।
ବସ୍ତାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ବିପଦ ଅଛି। ତେଣୁକରି